ବହୁତ ପରିଶ୍ରମ କଲା ପରେ ମଧ୍ୟ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ସବୁ କାମରେ ବ୍ଲକେଜ୍ ହେଉଛି, ଟଙ୍କା ଆସୁନି, ଅର୍ଥ ମାନେ ଯେମିତି ଆସିବା କଥା ଅର୍ଥ ଆଗମନ ହେଉନି, ଆପଣ ଯାହା ସେଭିଂ କଲେ ମଧ୍ୟ ସେ ସେଭିଂ ପୁରା କୁଆଡ଼େ ଧୂଳି ଭଳିଆ ଉଡ଼ିଯାଉଛି ଏବଂ ଆପଣଙ୍କର ଇନକମ୍ ସୋର୍ସ ସଫିସିଏଣ୍ଟ ହେଉନି ଘର ଚଳାଇବା ପାଇଁ। ଯାହା ବି ଆପଣ ସବୁବେଳେ ଭାବୁଛନ୍ତି ଯେ ମୋତେ ଗୋଟେ କ'ଣ ନେଗେଟିଭିଟି ଘେରିକି ରହିଛି, ଯାହାଦ୍ୱାରା କି ମୁଁ ଆଗକୁ ଯାଇପାରୁନି, ତେବେ ଏହି ଉପାୟଟି ଆପଣ କରିବେ ହିଁ କରିବେ। ଗୋଟିଏ ବାଲ୍ଟିରେ ଆପଣ ଅଧ ବାଲ୍ଟି ପାଣି ନେବେ, ସେଥିରେ ଛୋଟ ଚାମଚରେ, ଏକଦମ ଛୋଟ ଚାମଚରେ ଆପଣ 5 ଚାମଚ ଡାଲଚିନି ପାଉଡ଼ର ପକାଇବେ ଏବଂ ସେଇ ଚାମଚ ମାନେ ସମ ପରିମାଣରେ ଆପଣ ଲୁଣ ପକାଇବେ। ଯେଉଁ ଲୁଣ ଆପଣ ଘରେ ୟୁଜ୍ କରୁଛନ୍ତି ସେଇ ଲୁଣ ପକାଇବେ। ଯେତେବେଳେ ଆପଣ ପୁରାପୁରି ଗାଧେଇ ସାରିବେ, ମାନେ ସମ୍ପୂର୍ଣ୍ଣ ଆପଣ ସ୍ନାନ କରିସାରିବା ପରେ ସେଇ ପାଣିଟିକୁ ଆପଣ ମୁଣ୍ଡ ଉପରେ, ସେ ବାଲ୍ଟିରେ ଯାହା ପାଣି ଥିବ, ଯେଉଁ ସିନାମନ୍ ଆଉ ଲୁଣ ସବୁ ମିଶିକି ଥିବ, ଡାଲଚିନି ପାଣି, ତାକୁ ଆପଣ ମୁଣ୍ଡ ଆଖି ବନ୍ଦ କରିଦେବେ, ପାଟି ବନ୍ଦ କରିଦେବେ, ଆପଣ ନିଜର ମୁଣ୍ଡ ଉପରେ ପକାଇବେ। ମୁଣ୍ଡ ଉପରେ ପଡ଼ିଲେ, ବାଳ ଉପରେ ପଡ଼ିଲେ ବି କିଛି ଅସୁବିଧା ନାହିଁ। ଆପଣ ଚାହୁଁଛନ୍ତି ଯଦି ବାଳ ଉପରେ ପକାଇ ପାରନ୍ତି କିମ୍ବା ନ ପକାଇ ପାରନ୍ତି, ଆପଣଙ୍କ ଇଚ୍ଛା, କିନ୍ତୁ ଆପଣଙ୍କର ଶରୀରରେ ତାହା ପଡ଼ିବ ହିଁ ପଡ଼ିବ। ତାପରେ ଆପଣ ତା'ର ଚମତ୍କାରିତା ଦେଖିବେ।